ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କର ଖୋଲା ଚେତାବନୀ, ସୀମା ଉଲ୍ଲଂଘନ କଲେ ମଇଦାନକୁ ଓହ୍ଲାଇବ ଆମେରିକା ସେନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ସବୁଠୁ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆମେରିକାର ଚେତାବନୀକୁ ବାରମ୍ବାର ଅଣଦେଖା କରୁଛି ଇରାନ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲେ ଆମେରିକା କେବଳ ଆକାଶ ମାର୍ଗରୁ ନୁହେଁ, ବରଂ ସ୍ଥଳ ସେନା ବି ମଇଦାନକୁ ଓହ୍ଲାଇବ। ଇରାନ ସୀମା ଲଙ୍ଘିଛି, ଆଉ ସେମାନେ ନିଜ ଜିଦ୍ ନ ଛାଡ଼ିଲେ ଆମେରିକା ସେନା ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବୋଲି ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ସେ କହିଛନ୍ତି, ବର୍ତ୍ତମାନ ଯାଏଁ ଯାହା ଆକ୍ରମଣ ହୋଇଛି ଏହା ତ ଆରମ୍ଭ ମାତ୍ର, ଆଗକୁ ବଡ଼ ଲହର ବାକି ଅଛି। ଏଥିସହିତ ଟ୍ରମ୍ପ ଆମେରିକାର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ସହିତ କହିଛନ୍ତି, ଆମର ପ୍ରଥମ ଲକ୍ଷ୍ୟ ହେଉଛି ଇରାନର ମିସାଇଲ କ୍ଷମତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା, ଯାହାଦ୍ୱାରା ସେ କୌଣସି ଦେଶ ଉପରେ ଆକ୍ରମଣ କରିପାରିବ ନାହିଁ। ଇରାନର 10ଟି ଯୁଦ୍ଧ ଜାହାଜକୁ ସମୁଦ୍ର ମଧ୍ୟରେ ବୁଡ଼ାଇ ଦିଆଯାଇଛି। ଏବେ ତାର ନୌସେନା ସମ୍ପୂର୍ଣ୍ଣ ଦୁର୍ବଳ। ସେହିପରି ଆତଙ୍କବାଦର ପ୍ରାୟୋଜକ ଦେଶକୁ ପରମାଣୁ ଶକ୍ତି ମିଳିବ ନାହିଁ ବୋଲି ସେ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି କଡ଼ା ଆଭିମୁଖ୍ୟ ପରେ ପଶ୍ଚିମ ଏସିଆରେ ଯୁଦ୍ଧର କଳା ବାଦଲ ଆହୁରି ଘନେଇବା ନିଶ୍ଚିତ।
Our objectives are clear. First, we're destroying Iran's missile capabilities, and you see that happening on an hourly basis, and their capacity to produce brand new ones, and pretty good ones they make. Second, we're annihilating their navy. We've knocked out already 10 ships. They're at the bottom of the sea. Third, we're ensuring that the world's number one sponsor of terror can never obtain a nuclear weapon. Never going to have a nuclear weapon. I said that from the beginning. They're never going to have a nuclear weapon. They were on the road to getting one legitimately through a deal that was signed foolishly by our country. And finally, we're ensuring that the Iranian regime cannot continue to arm, fund, and direct terrorist armies outside of their borders.